ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ସୁଭାଷ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଟକ ସହରରେ ଅବାଧରେ ବାଲି ଗାଡ଼ି ଚଳାଚଳ ଯୋଗୁଁ ରାସ୍ତାରେ ବାଲି ପଡ଼ି ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଧନ ଜୀବନ ହାନି ହେଉଛି। ଏସବୁକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ସିଏମସି କର୍ତ୍ତୃପକ୍ଷ ଦେଖି ନ ଦେଖିଲା ପରି ରହୁଥିବାରୁ କଟକ ସହରରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସିଏମସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ସିଏମସି ଏହାର କୌଣସି ପ୍ରକାରରେ ରାସ୍ତାରୁ ବାଲି ସଫା କରୁନଥିବାରୁ, ଯାହାଫଳରେ ଗୁରୁବାର ରାତିରେ ପ୍ରେସ୍ ଛକ ନିକଟରେ ଏହି ବାଲି ଯୋଗୁଁ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇସାରିଛି। ଏହିସବୁ ଘଟଣାକୁ ବିରୋଧ କରି ଶୁକ୍ରବାର ସକାଳେ ସୁଭାଷ ସଂଗଠନର ସଦସ୍ୟମାନେ ରାସ୍ତାରୁ ବାଲି ଉଠାଇ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କଣ ପାଇଁ ଏ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ଆଜ୍ଞା ସବୁବେଳେ ରହିଛି କଟକ ସହର ପାଇଁ। ଏଇଥିପାଇଁ ଯେତେବେଳେ ସରକାର ଆମର ଯୋଉ ନିଦରେ ଶୋଇଛନ୍ତି, ତାକୁ ପ୍ରତିବାଦ ବିନା ପ୍ରତିକାର ନାହିଁ। ତେଣୁ ସୁଭାଷ ସଂଗଠନ ଏ ପ୍ରତିକାର ପାଇଁ କେବଳ ପ୍ରତିବାଦ କରୁଛି ଆଜ୍ଞା। ସହର ସାରା ଆଜ୍ଞା ଚାଲିବ। ସହର ସାରା ଆଜ୍ଞା କାର୍ଯ୍ୟକ୍ରମ ଜାରି ରହିବ ଆଜ୍ଞା।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।